ବନ୍ଧୁଗଣ, ଆଜିକାଲି ଆଣ୍ଠୁଗଣ୍ଠି କଷ୍ଟ, କମର କଷ୍ଟ ଆଦି ସାଧାରଣ ସମସ୍ୟା ହୋଇଗଲାଣି। ଖାଲି ବୟସ୍କ ବ୍ୟକ୍ତି ନୁହେଁ, କମ୍ ବୟସର ଯୁବକ ଓ ଯୁବତୀମାନଙ୍କ ଠାରେ ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧା, କମର ବିନ୍ଧା ଆଦି ସମସ୍ୟା ପରିଲକ୍ଷିତ ହେଲାଣି। ତେଣୁ ଆଜିର ଭିଡ଼ିଓରେ ଆମେ ଏମିତି ଏକ ଘରୋଇ ଉପଚାର ବିଷୟରେ ଜାଣିବା, ଯାହାର ମାଲିସ କରିବା ମାତ୍ରେ ହିଁ ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ, କମର କଷ୍ଟ ଆଦି ତୁରନ୍ତ ଗାୟବ ହୋଇଯିବ। ଅର୍ଥାତ୍ ଆପଣଙ୍କ ଶରୀରରେ ଯେକୌଣସି ପ୍ରକାରର କଷ୍ଟ ହେଉନା କାହିଁକି, ଆପଣଙ୍କୁ ତୁରନ୍ତ ଉପଶମ ମିଳିବ। ପ୍ରଥମ ଦିନର ପ୍ରୟୋଗରୁ ହିଁ ଆପଣ ଫରକ ଜାଣିପାରିବେ। ତ ବନ୍ଧୁଗଣ, ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ଉପଚାର ବନାଇବାର ଉପାୟ ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଖସା ତେଲ ଏବଂ ରସୁଣର ତେଲ ଆବଶ୍ୟକ। ଯଦି ଆମେ ଖସା ତେଲ କଥା କହିବା, ତାହେଲେ ଏହା ଆପଣଙ୍କୁ ମାର୍କେଟରୁ ଖୁବ୍ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଯଦି ରସୁଣର ତେଲ କଥା କହିବା, ତାହେଲେ ଏହା ମାର୍କେଟରେ ମିଳିବ ନାହିଁ, ତେଣୁ ଏହାକୁ ନିଜେ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 100 ଗ୍ରାମ ସୋରିଷ ତେଲ ନେବାକୁ ହେବ। ଏହି ସୋରିଷ ତେଲରେ ଗୋଟାଏ ପୁରା ରସୁଣର ଚୋପା ଛଡ଼ାଇ ତାକୁ ଛେଚି ପକାଇ ଦିଅନ୍ତୁ। ସୋରିଷ ତେଲ ଏବଂ ରସୁଣର ଏହି ମିଶ୍ରଣକୁ ସେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ରସୁଣର ରଙ୍ଗ ବାଦାମୀ ନ ହୋଇଛି। ଏବେ ଏହାକୁ ଛାଣି ଦିଅନ୍ତୁ। ଆପଣଙ୍କ ରସୁଣ ତେଲ ପ୍ରସ୍ତୁତ। ବର୍ତ୍ତମାନ ଆପଣଙ୍କୁ ଖସା ତେଲ ଏବଂ ରସୁଣର ତେଲକୁ ସମାନ ପରିମାଣରେ ନେବାକୁ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଚାମଚ ଖସା ତେଲ ନେଉଛନ୍ତି, ତେବେ ଆପଣଙ୍କୁ 1 ଚାମଚ ରସୁଣ ତେଲ ନେବାକୁ ହେବ। ଏବେ ଦୁଇଟିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିବା ପରେ ଆପଣଙ୍କ ଘରୋଇ ଉପଚାର ପ୍ରସ୍ତୁତ ହୋଇସାରିଛି। ଆପଣଙ୍କ ଶରୀରର ଯେଉଁଠି ବି କଷ୍ଟ ହେଉଛି, ଏହି ମିଶ୍ରଣକୁ ସେହି ସ୍ଥାନରେ ହାଲକା ଭାବେ ମାଲିସ କରନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କ ଯନ୍ତ୍ରଣା, କଷ୍ଟ ତୁରନ୍ତ ଗାୟବ ହୋଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।